ଏଠି 700 ସୋରିଷ ଶାଗ ରହୁଛି, 20 ଟଙ୍କା ବିଡ଼ା ରହୁଛି। ଆଉ ଟଙ୍କା ଭାଗ ରହିବ ସବୁ 20 ଟଙ୍କା ଭାଗ ରହିବ। ଇଏ ପତ୍ରରେ ଦେବେ କରଡ଼ି, 20 ଟଙ୍କା ଭାଗ ରହିବ। ସେ आपका
जब से हम पैदल ही हैं तब से हो रहा है।
तब से हो रहा है ना? ମିଠା ଲାଗୁଛି। 10 ଟଙ୍କା ନା? ମାନେ ଯେଉଁ ଶୁଖୁଆ ଆପଣମାନେ ଦେଖୁଛନ୍ତି ସବୁ 20 ଟଙ୍କା ଭାଗ ରହୁଛି। ରସୁଣ ହରିକା ସବୁ
10 ଟଙ୍କା।
ଲଙ୍କା?
ଲଙ୍କା 10 ଟଙ୍କା।
ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଜରାଇକେଲା ହାଟରେ। ତ ଆଜି ଯେହେତୁ ସୋମବାର, ମାନେ ଜରାଇକେଲା ହାଟ। ତ ଆଜି ଆସନ୍ତୁ ଜରାଇକେଲା ହାଟ ବୁଲିବା, କ'ଣ କ'ଣ ଜିନିଷ ରହିବ, କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ ମୁଁ ସେୟାର କରିବି। ଆକ୍ଚୁଆଲି ହାଟଟା ଏଇପଟୁ ଷ୍ଟାର୍ଟ ହେଇଯିବ, ମାନେ ଦୁଇ ସାଇଡ଼୍ରେ ପୁରା ଦୋକାନରେ ସବୁ ରହୁଛି। ମାନେ ଏଇପଟେ ସବୁ ରହୁଛି, ଏଠି ଜରି ଫରି ହରିକା ରହୁଛି। ଏଠି ଭାଇ ଆମର ଚାଉମିନ ଫାଉମିନ ସବୁ ମଞ୍ଚୁରିଆନ ବନାଉଛନ୍ତି। ଏପଟେ ଜରି ହରିକା ରହୁଛି। ସେପଟେ ଏଇପଟେ ଦେଖୁଛନ୍ତି, ଏଇପଟେ ରହୁଛି ହାଟ ଭିତରୁ ରାସ୍ତା। ମାନେ ଏପଟେ ପରିବା ହରିକା ରହୁଛି, ଡ୍ରେସ୍ ଫ୍ରେସ୍ ହରିକା ରହୁଛି। ଏଠି ରହୁଛି ମାନେ ଜଳଖିଆ ଦୋକାନଟା ଏଠି ରହୁଛି ଟୋଟାଲି ପରେ। ଏଠି ମାନେ ଜଳଖିଆ ସବୁ ଜିନିଷ ଏଠି ଛଣାଛଣି ହରିକା ଜିନିଷ ହେଉଛି ଏଠି ହେଲା। ଏଠି ମାନେ ଜିଲାପି ହରିକା ଧରିକି ସବୁ କିଛି ଜିନିଷ ଅଛି। ଜିଲାପି ମାନେ ସବୁ ଜିନିଷ ସବୁ ଛଣା ହେଉଛି ଏଇଠି, ଛଣା ହେଉଛି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଇଠି ପାଇଯିବେ। ତ ହାଟ ଭିତରୁ ରାସ୍ତାଟା ଟୋଟାଲ ରହୁଛି ଏଇଟା। ତ ଏଇପଟୁ ଦୋକାନ ସବୁ ଷ୍ଟାର୍ଟ ହେଉଛି। ତ ଆସନ୍ତୁ ଦେଖିବା, ଏପଟଟା ରହୁଛି ଦେଖୁଛନ୍ତି ଆପଣମାନେ, ଏପଟଟା ପରିବା ମାର୍କେଟ ଟୋଟାଲ ରହୁଛି ହେଲା। ଏପଟଟା ପରିବା ମାର୍କେଟ ରହୁଛି, ଆଉ ସେପଟକୁ କ'ଣ ରହୁଛି ସେଟା ଦେଖିବା। ତ ଏଠି ଭାଇଙ୍କ ପାଖରେ ଆପଣମାନେ ପାଇଯିବେ, ମାନେ ଆଣ୍ଠୁ ଗଣ୍ଠି ଦର୍ଜ, ମାନେ ଯେକୌଣସି ଜିନିଷ, ତେଲ ହରିକା ସବୁ ଜିନିଷ ଆପଣମାନେ ଭାଇଙ୍କ ପାଖରେ ଏଠି ପାଇଯିବେ। ଆଉ ହାଟଟା ଯେଉଁ ଦେଖୁଛନ୍ତି, ଏଇଟା ଟୋଟାଲି ହାଟଟା। ତ ଆସନ୍ତୁ ବୁଲି ଦେଖିବା କ'ଣ କ'ଣ ଜିନିଷ ରହିବ, ସବୁ ଜିନିଷ ଆପଣଙ୍କୁ ଏଥିରେ ମୁଁ ସେୟାର କରିବି। ଏଠି ଯେଉଁ ଦେଖୁଛନ୍ତି, ଏଠି ମାନେ ଜାଲ ହରିକା ଧରିକି, ମାନେ ଗୁଣ୍ଡି ଫୁଣ୍ଡି ଜାଲ, ମାନେ ଏଇ ଜାଲ ଜିନିଷ, ସଉପ ହରିକା ସବୁ ଜିନିଷ ଆପଣମାନେ ମଉସାଙ୍କ ପାଖରେ ପାଇଯିବେ। ଏପଟେ ଭେଣ୍ଡି ହରିକା, ଭେଣ୍ଡି କେତେ ଟଙ୍କା କ'ଣ ରେଟ୍ ଅଛି? ପା 20 ଟଙ୍କା। ଆଉ ଏଇଟା କେଉଁ ଶାଗ? ସୋରିଷ ଶାଗ ନା? କେତେ ଟଙ୍କା ନା କ'ଣ ରହୁଛି ବିଡ଼ା? 10 ଟଙ୍କା ବିଡ଼ା ରହୁଛି ନା? ତ ସେ ପ୍ୟାକେଟ୍ ସବୁ କେତେ ଟଙ୍କା ଅଛି? ଆଚ୍ଛା, ମାନେ ଯାହା ଦେଖୁଛନ୍ତି ଆପଣମାନେ ସବୁ 10 ଟଙ୍କା, 20 ଟଙ୍କା ଏମିତି ସବୁ ରେଟ୍ ସବୁ ରହୁଛି, ଅଲଗା ଅଲଗା ରେଟ୍ ରହୁଛି। ମାଉସୀ, ହଳଦୀ କେତେ ରହୁଛି? ହଳଦୀ 560 ଟଙ୍କା। ଏପଟେ ଚପଲ ହରିକା ସବୁ ଜିନିଷ ରହୁଛି। ଏପଟେ ଚପଲ ଫପଲ ରହୁଛି, ପ୍ରାୟ ଜିନିଷ ହରିକା ଚପଲ ରହୁଛି, ମାନେ ରସୁଣ ଲଙ୍କା ହରିକା ସବୁ ଭାଗ ହରିକା ସବୁ ଜିନିଷ ରହୁଛି। ମାଉସୀ, ଭାଗ କେତେ? ଏ ଭାଗ ସବୁ କେତେ ଟଙ୍କା ନା? 10 ଟଙ୍କା ନା? ଆଚ୍ଛା। ତ ଏ ଭାଗ କେତେ ଟଙ୍କା ନା କ'ଣ ରହୁଛି? ଏ ଭାଗ କେତେ ଟଙ୍କା ନା? ଆଚ୍ଛା, ଇଏ 20 ରହୁଛି, 10 ରହୁଛି। ମାନେ ଏ ଲଙ୍କା ହରିକା ସବୁ 10 ଟଙ୍କା ନା ସବୁ। ଏ ଲଙ୍କା ଯାହା ଦେଉଛନ୍ତି ସବୁ 10 ଟଙ୍କା ନା ଭାଗ ରହୁଛି। କେତେ ଅଛି? 20 ଟଙ୍କା ନା? ଶାଗ ଯେଉଁ ଦେଖୁଛନ୍ତି, ଶାଗ ବିଡ଼ା 20 ଟଙ୍କା ନା ରହୁଛି ହେଲା। ଏଇଟା କେଉଁ ଶାଗ? ଏଇଟା କୋଶଳା ଶାଗ ନା? ଏଇଟା 700 ସୋରିଷ ଶାଗ ରହୁଛି, 20 ଟଙ୍କା ନା ବିଡ଼ା ରହୁଛି। ଆଉ ଯେଉଁ ଲଙ୍କା ଭାଗ ହରିକା ସବୁ, ଏ ସବୁ ସିଏ ବି 20 ଟଙ୍କା ନା? ଆଚ୍ଛା। ମାଉସୀ, ଲେମ୍ବୁ କେତେ ଭାଗ? ଲେମ୍ବୁ ଭାଗ କେତେ ଅଛି? 10 ଟଙ୍କା ନା? ଏ ଶାଗ ହରିକା ଆଜ୍ଞା 10 ଟଙ୍କା ନା? ଭାଇ, କାକୁଡ଼ି କେତେ ଅଛି? 40 ଟଙ୍କା ନା କେଜି। କାକୁଡ଼ି ଯେଉଁ ଆପଣମାନେ ଦେଖୁଛନ୍ତି, କାକୁଡ଼ି 40 ଟଙ୍କା ନା କେଜି ରହୁଛି। ମାଉସୀ, ଧନିଆ ପତ୍ର କେତେ? 10 ଟଙ୍କା ନା? ମାନେ ମାଉସୀଙ୍କ ପାଖରେ ଯାହା ଦେଖୁଛନ୍ତି ଆପଣମାନେ ସବୁ 10 ଟଙ୍କା ନା ରହୁଛି। ଏଇଟା କେଉଁ ପତ୍ର ରହୁଛି? ଏଇଟା କ'ଣ? ଏଇଟା କ'ଣ ରହୁଛି ଏଥିରେ? କରଡ଼ି। ମାନେ ମାଉସୀ ଏଥିରେ କରଡ଼ି ଡବାରେ ଆଣିଛନ୍ତି ହେଲା। ତ ଡବାରେ ଆଣିଛନ୍ତି, ଡବାରେ କାଢ଼ିକି ଏଇଥିରେ ଟୋଟାଲି ଉପରେ ଦେବେ। ଇଏ କେତେ ଟଙ୍କା ଭାଗ ରହିବ ସବୁ? 20 ଟଙ୍କା ଭାଗ ରହିବ। ଇଏ ପତ୍ରରେ ଦେବେ କରଡ଼ି, 20 ଟଙ୍କା ଭାଗ ରହିବ। ମାଉସୀ, କୋବି କେତେ କ'ଣ?
ଆଧା କିଲୋ 40।
ଅଧା କିଲୋ 40 ଟଙ୍କା ନା? ମାନେ ଦେଖନ୍ତୁ, ପୁରା ଛୋଟ ଛୋଟ ପୁରା ଫୁଲକୋବି, ମାନେ ଏବେ ଜଷ୍ଟ ଷ୍ଟାର୍ଟ ହେଇଛି ହେଲା। ମାନେ ଅଧା କିଲୋ 40 ଟଙ୍କା ନା କେଜି 80 ଟଙ୍କା ରହୁଛି ନା? କେଜି 80। ଭାଇ, ବିଲାତି କେତେ କ'ଣ ରହୁଛି ରେଟ୍?
ଏଟା 60, ଏଟା 60, ଏଟା 10 ଟଙ୍କା ଭାଗ।
ମାନେ ଭାଗ 10 ଟଙ୍କା ରହୁଛି, କେଜି ରହୁଛି 60 ଟଙ୍କା ରହୁଛି। ମାଉସୀ, ଭାଗ କେତେ ଟଙ୍କା ନା କ'ଣ ଶୁଖୁଆ? ଶୁଖୁଆ ଭାଗ 20 ଟଙ୍କା ନା?
20 ଟଙ୍କା।
ମାନେ ଯେଉଁ ଶୁଖୁଆ ଆପଣମାନେ ଦେଖୁଛନ୍ତି ସବୁ 20 ଟଙ୍କା ଭାଗ ରହୁଛି। ରସୁଣ ହରିକା ସବୁ
10 ଟଙ୍କା।
ଲଙ୍କା?
ଲଙ୍କା 10।
ଲଙ୍କା 10। ଆଉ ଏ କାଇ ହରିକା କେତେ ଟଙ୍କା ରହୁଛି?
20 ଟଙ୍କା।
କାଇ ବି 20 ଟଙ୍କା ନା? କାଇ ବି ଆପଣମାନେ ଯେଉଁ ଦେଖୁଛନ୍ତି, କାଇ ବି ସବୁ 20 ଟଙ୍କା ସବୁ ରହୁଛି।
ଫଟୋ।
ଭାଇ, ଶାଗ ବିଡ଼ା କେତେ ଟଙ୍କା ରହୁଛି? 10 ଟଙ୍କା ନା? ଇଏ ସବୁ ଶୁଖୁଆ ନା? କେତେ ଟଙ୍କା ନା କ'ଣ ରହୁଛି ଏସବୁ ଭାଗ? 20 ଟଙ୍କା ନା? ଏ ଯେଉଁ ଶୁଖୁଆ ଆପଣମାନେ ଦେଖୁଛନ୍ତି ସବୁ 20 ଟଙ୍କା ଭାଗ ରହୁଛି। ଭାଇ, ମୂଳା କେତେ କ'ଣ ରହୁଛି? 30 ଟଙ୍କା ନା? ଆଚ୍ଛା। ମାନେ ଏପଟ ଲାଇନ୍ ଯେଉଁ ଦେଖୁଛନ୍ତି, ଏପଟ ସବୁ ପରିବା ହରିକା ପ୍ରାୟ ରହୁଛି। ସେପଟଟା ବି ପରିବା ହରିକା ରହୁଛି। ସେପଟେ ଡ୍ରେସ୍ ହରିକା ସବୁ ଜିନିଷ ରହୁଛି। ସେପଟେ ଏପଟେ କୋବି ହରିକା ରହୁଛି। କୋବି କେତେ ଟଙ୍କା କ'ଣ ଅଛି ଆଜ୍ଞା? ବନ୍ଧାକୋବି ଆଜ୍ଞା, ମାନେ ହାଫ୍ କେଜି, ମାନେ ଗୋଟା 40 ଟଙ୍କା ନା? କୋବି ଯେଉଁ ଦେଖୁଛନ୍ତି ଆପଣ, ମାନେ ଗୋଟା 40 ଟଙ୍କା ନା ରହୁଛି। ଏ ବିଲାତି କେତେ କ'ଣ ରହୁଛି? ବିଲାତି 60 ରହୁଛି ନା? କ୍ୟାପ୍ସିକମ୍ ହରିକା ସବୁ? ଆଚ୍ଛା। ମାଉସୀ, ଲାଉ କେତେ? 20 ଟଙ୍କା। ଲାଉ ଗୋଟା ଯେଉଁ ଦେଖୁଛନ୍ତି ଆପଣ ନା, 20 ଟଙ୍କା ରହୁଛି। ଏ ଯେଉଁ ଶାଗ ହରିକା କେତେ ଟଙ୍କା କ'ଣ? 10 ଟଙ୍କା ନା? ଏଇଟା କେଉଁ ଶାଗ ରହୁଛି?
ବେଙ୍ଗ ଶାଗ, ବେଙ୍ଗ ଶାଗ।
ବେଙ୍ଗ ଶାଗ। ମାନେ ଏଇଟା ମାନେ ବାଇରେ ଆପଣଙ୍କ ହେଇଛି? ଆଚ୍ଛା, ମାନେ ଏଇଟା ଯେଉଁ ଦେଖୁଛନ୍ତି ଶାଗ, ଏଇଟା ବେଙ୍ଗ ଶାଗ କହୁଛନ୍ତି ହେଲା। ମାଉସୀ, କମଳା କେତେ? 10 ଟଙ୍କା ନା?
ଇଏ ବି ସେଇ ମାନେ ଏ କେଜି କେତେ କ'ଣ ରହୁଛି? କେଜି 30 ଟଙ୍କା। ମାନେ ଭାଗ ଯାହା ଦେଖୁଛନ୍ତି 10 ଟଙ୍କା ରହୁଛି, କେଜି ରହୁଛି 30 ଟଙ୍କା ନା। ମଉସା, ମୂଳା କେତେ କ'ଣ ଅଛି? 20 ଟଙ୍କା। ଅଧା କିଲୋ 20 ଟଙ୍କା ନା। କୋବି କେତେ କ'ଣ ଅଛି? 80 ଟଙ୍କା କେଜି ନା? ମାନେ ଆଜି ମାନେ ମୁଁ ଜରେଇକେଲା ହାଟ ଆସିଛି, ମାନେ ପରିବା ପ୍ରାୟ ସବୁ ରେଟ୍ ଅଛି ହେଲା, ମାନେ ପ୍ରାୟ ଜିନିଷ ରେଟ୍ ରହୁଛି ଜିନିଷ। ତ ଆସନ୍ତୁ ଦେଖିବା ଆଗରେ ଆଉ କ'ଣ ଜିନିଷ ହେରିକା ସବୁ ରହୁଛି। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଡ୍ରେସ୍ ହେରିକା, ମାନେ ମଫଲର, ଶୀତ ପୋଷାକ ହେରିକା ସବୁ ଡ୍ରେସ୍ ଫ୍ରେସ୍ ଦୋକାନ ଜିନିଷ ହେରିକା ସବୁ ରହୁଛି।
10 ଟଙ୍କା ବାଲା ବି ଅଛି, 20 ଟଙ୍କା ବାଲା ବି ଅଛି।
ମାନେ ପ୍ୟାକେଟ୍ ମାନେ 10 ଟଙ୍କା ରହୁଛି, 20 ଟଙ୍କା ରହୁଛି। ସେ ମାନେ ଓଜନ ହିସାବରେ ତାକୁ ଦେଉଛନ୍ତି ନା? ଆଚ୍ଛା। ଇଏ ସବୁ କେତେ କେତେ ଟଙ୍କା ରହୁଛି? କ'ଣ 5 ଟଙ୍କା ନା? ମାଛ କେଜି କେତେ ଟଙ୍କା କ'ଣ ରହୁଛି? 200 ଟଙ୍କା ନା? ଦେଖ, ମାଛଟା ପୁରା ମାନେ ମଉସା ରେଡ଼ି କରୁଛନ୍ତି, ମାଛ ନେବେ ସାଙ୍ଗେ ସାଙ୍ଗେ ଟୋଟାଲି ଉପରେ ହେଲା। ମାଛ କେଜି କ'ଣ ଅଛି କେତେ? 180 ଟଙ୍କା। ଇଏ 200 ଟଙ୍କା ନା? ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ 180 ଟଙ୍କା ରହୁଛି, ଏ ରୋହି ରହୁଛି 200 ଟଙ୍କା କେଜି ରହୁଛି। ଦୁଇ ଜିଅନ୍ତା ମାଛ କିଛି ନାହିଁ ନା? ଆଚ୍ଛା, ମାନେ ଯାହା ଇଏ ରହୁଛି ନା? ମୁଁ ଭାଇ, ଭାଗ କେତେ କ'ଣ ରହୁଛି ଏଇଟା? 20 ଟଙ୍କା ନା? ଏ ଝୁଣା ଆପଣମାନେ ସବୁ ଦେଖୁଛନ୍ତି 20 ଟଙ୍କା। ଏ ଝୁଣା ରହୁଛି ନା ଆଜ୍ଞା? ଝୁଣା ଯେଉଁ ଦେଖୁଛନ୍ତି, ଝୁଣା 20 ଟଙ୍କା ଭାଗ ରହୁଛି। ଏଠି ଆପଣମାନେ ସିନ୍ଦୁରଠୁ ଧରିକି ସବୁ କିଛି ଜିନିଷ ପାଇଯିବେ। ସିନ୍ଦୁର ରହିବ, ବଳା ଫଳାଠୁ ଧରିକି ସବୁ କିଛି ଜିନିଷ ଟୋଟାଲି ଆପଣମାନେ ପାଇଯିବେ। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଆଳୁ ପିଆଜ ହରିକା ସବୁ ଜିନିଷ ରହିଯିବ। ଏପଟେ ରହୁଛି ମାନେ ଚାରା ହାରିକା ଜିନିଷ ଯେଉଁ ଦେଖୁଛନ୍ତି, ଏପଟେ ଚାରା ହାରିକା ଜିନିଷ ରହିଯିବ। ଆଉ ହାଟ ଭିତରେ ଏପଟେ ଯେଉଁ ଲାଇନ୍ ରହୁଛି, ଏପଟେ ଚପଲ ଫପଲ ଜିନିଷ ହେରିକା ସବୁ ଜିନିଷ ରହିଯିବ ଟୋଟାଲି ଉପରେ ହେଲା। ହାଟ ଭିତରେ ମୁଁ ଆପଣଙ୍କୁ ଗୋଟେ ଜିନିଷଟେ ଦେଖାଉଛି ହେଲା, ମାନେ ଓପନ୍ ସେଲୁନ୍ ଯେମିତି ଆପଣଙ୍କୁ ମୁଁ ଦେଖେଇଥିଲି ଗୋଟେ ମାନେ ଗୁରୁଣ୍ଡିଆ ହାଟରେ, ତ ଏଠି ବି ଆପଣ ଗୋଟେ ଓପନ୍ ସେଲୁନ୍ଟେ ଦେଖୁଛି ହେଲା। ଏଠି ଯେଉଁ ଦେଖୁଛନ୍ତି, ଏଇଟା ଓପନ୍ ସେଲୁନ୍ ରହୁଛି। ହାଟ ଭିତରେ ଓପନ୍ ସେଲୁନ୍ ଏଇଟା ରହୁଛି ହେଲା। ମାନେ ଏଇଟା ଆପଣ ଆସିକି ଆରାମସେ ବସିକି ସବୁ କାଟି ପାରିବେ। ମାନେ ଜରେଇକେଲା ହାଟଟା ଯେଉଁ ରହୁଛି, ହାଟ ଛୋଟ ହାଟ ରହୁଛି, ମାନେ ସବୁ ଜିନିଷ ଆପଣମାନେ ଏଇଠି ପାଇଯିବେ ଟୋଟାଲି ହେଲା। ଆଉ ପରିବା ହେରିକା ଆଜି ଟିକେ ପରିବା ହେରିକା ପ୍ରାୟ ଜିନିଷ ରେଟ୍ ଟିକେ ରହୁଛି। କୋବି ଛୋଟ ଛୋଟ ସାଇଜ୍ କୋବି ସିଏ ପୁଣି 80 ଟଙ୍କା କେଜି ରହୁଛି। ଖୁଡ଼ଗାଁ ହାଟରେ ଦେଖିଥିଲେ ମାନେ ବଡ଼ ସାଇଜ୍ କୋବି ରହୁଥିଲା 50 ଟଙ୍କା ରହୁଛି। ଏଠି କିନ୍ତୁ ଛୋଟ ସାଇଜ୍ ରହୁଛି, ମାନେ 80 ଟଙ୍କା କେଜି ରହୁଛି। ମାନେ ନିଜେ ସବୁ ଚାଷ କରି ଜିନିଷ ସବୁ ନେଇକି ଆସୁଛନ୍ତି ନା ସେଇଟା। ଏପଟେ ଦେଖିବା, ଏପଟେ ଆଉ କ'ଣ ଜିନିଷ ସବୁ ରହିବ, ସେଇଟା ବି ଆପଣଙ୍କୁ ସେୟାର କରିବି। ଏପଟେ ଯେଉଁ ଦେଖୁଛନ୍ତି ଆପଣମାନେ, ଏପଟେ ମାନେ ଡ୍ରେସ୍ ହରିକା ରହୁଛି, ମଫଲରଠୁ ଧରିକି ମାନେ ସବୁ ମାନେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ହରିକା ସବୁ ଜିନିଷ ରହିଯାଉଛି, ଶୀତ ଜିନିଷ ହରିକା। ବ୍ଲାଙ୍କେଟ୍ ଭାଇ କେତେ କ'ଣ ରହୁଛି? 300 ଟଙ୍କା ନା? ମାନେ ବ୍ଲାଙ୍କେଟ୍ ଆପଣମାନେ ଯେଉଁ ଦେଖୁଛନ୍ତି, ତିନିଟାକୁ 1000 ଟଙ୍କା ରହୁଛି। ଡବଲ୍ ବେଡ଼୍ ରହୁଛି ନା? ମାନେ ଏଇ ଯେଉଁ ବ୍ଲାଙ୍କେଟ୍ ଆପଣମାନେ ଦେଖୁଛନ୍ତି, ତିନିଟାକୁ 1000 ଟଙ୍କା ରହୁଛି, ଡବଲ୍ ବେଡ଼୍ ରହୁଛି ଟୋଟାଲି ଉପରେ ହେଲା। ଏପଟେ ସାଲ୍ଠୁ ଧରିକି ମଫଲର ହରିକା ସବୁ ଜିନିଷ ଆପଣମାନେ ପାଇଯିବେ। ଜ୍ୟାକେଟ୍ ଫ୍ୟାକେଟ୍ ବି ସବୁ ଜିନିଷ ରହୁଛି ଟୋଟାଲି ଉପରେ। ମାନେ ଏପଟ ସାଇଡ଼୍ଟା ଯେଉଁ ଦେଖୁଛନ୍ତି, ଏପଟେ ଜ୍ୟାକେଟ୍ ହରିକା ରହୁଛି, ଆଉ ସେପଟେ ବ୍ଲାଙ୍କେଟ୍ ସାଇଡ଼୍, ଏପଟେ ଡ୍ରେସ୍ ଜିନିଷ ହରିକା ସବୁ ଜିନିଷ ଦେଖୁଛନ୍ତି, ସବୁ ଜିନିଷ ଆପଣମାନେ ଏ ଭିତରେ ପାଇଯିବେ ଟୋଟାଲି ଉପରେ। ମାନେ ହାଟଟା ଯେହେତୁ ଛୋଟ ହାଟ ରହୁଛି, ମାନେ ସବୁ ଜିନିଷ ଆପଣଙ୍କୁ ଆଭେଲେବୁଲ୍। ମାନେ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ବ୍ଲାଙ୍କେଟ୍ ହରିକା ସବୁ ଜିନିଷ ରହୁଛି। ଶାଢ଼ୀ କି ମାନେ ସମ୍ବଲପୁରୀ ଶାଢ଼ୀ କେତେ ଟଙ୍କା କ'ଣ ରେଟ୍ ରହୁଛି? 300 ଟଙ୍କା ରେଟ୍ ରହୁଛି ନା? ମାନେ ଆପଣମାନେ ଯେଉଁ ସମ୍ବଲପୁରୀ ଶାଢ଼ୀ ହରିକା ସବୁ ଦେଖୁଛନ୍ତି, 350 ଟଙ୍କା, 300 ଟଙ୍କା ରହୁଛି। ଶାଲ୍ ଗୁଡ଼ା ଯେଉଁ ଦେଖୁଛନ୍ତି, ଶାଲ୍ ସବୁ 200 ଟଙ୍କା ସବୁ ଶାଲ୍ ରହୁଛି। ଶାଲ୍ ଯାହା ଦେଖୁଛନ୍ତି ଆପଣମାନେ, ସବୁ 200 ଟଙ୍କା ସବୁ ଶାଲ୍ ରହୁଛି। ମାନେ ଏପଟ ସାଇଡ଼୍ ଯେଉଁ ଦେଖୁଛନ୍ତି, ଏପଟେ ଡ୍ରେସ୍ରୁ ଧରିକି ବ୍ଲାଙ୍କେଟ୍ ହରିକା ସବୁ ଜିନିଷ ଆପଣମାନେ ୟା ଭିତରେ ଟୋଟାଲ୍ ଉପରେ ପାଇଯିବେ ହେଲା। ଆସନ୍ତୁ, ସେପଟେ ଆଉ କ'ଣ ଜିନିଷ ରହିବ, ସେଇଟା ବି ଆପଣଙ୍କୁ ମୁଁ ସବୁ କରିବି। ଦେଖିବା, ଏପଟେ ବି ଦେଖିବା ଆଉ କ'ଣ ଜିନିଷ ହରିକା ସବୁ ରହୁଛି, ସେଇଟା ଦେଖିବା। ଏପଟେ ବି ଯାହା ଦେଖୁଛନ୍ତି, ଏପଟେ ବି ସବୁ ସେଇ ଜିନିଷ ରହୁଛି। ମାନେ ବ୍ଲାଙ୍କେଟ୍ଠୁ ଧରିକି ଏପଟେ ସବୁ ଡ୍ରେସ୍ ଜିନିଷ ହରିକା ସବୁ ରହିଯାଉଛି। ଜାଲ ହରିକା ରହୁଛି, ଡ୍ରେସ୍ ଫ୍ରେସ୍ ରହୁଛି। ଏପଟ ସାଇଡ଼୍ ଯେଉଁ ଦେଖୁଛନ୍ତି, ଏପଟେ ଦଉଡ଼ି ହରିକା ରହିଯାଉଛି ଟୋଟାଲ୍ ଉପରେ। ଏପଟେ ମାନେ ଷ୍ଟେସନାରୀ ଆଇଟମ୍ଠୁ ଧରିକି ରହୁଛି, ଜିନିଷ ହରିକା ରହୁଛି। ଏପଟେ ବ୍ୟାଗ୍ ଫ୍ୟାଗ୍ ରହୁଛି। ଏପଟେ ଗ୍ରୋସରୀ ଆଇଟମ୍ଠୁ ଧରିକି ଏପଟେ ଟ୍ରସ୍ ହରିକା ସବୁ ଜିନିଷ ଟୋଟାଲ୍ ଉପରେ ଏପଟେ ଲାଇନ୍ରେ ରହୁଛି ସବୁ। ମାନେ ଏପଟେ ଯେଉଁ ଦେଖୁଛନ୍ତି ଆପଣ, ଗ୍ରୋସରୀଠୁ ଧରିକି ସବୁ ଜିନିଷ ଆପଣ ଗ୍ରୋସରୀ ଆଇଟମ୍ ହରିକା ସବୁ ଜିନିଷ ପାଇଯିବେ। ଆଉ ଏପଟେ ଛଣାଛଣି ହରିକା ଜିନିଷ ସବୁ ହେଉଛି ହେଲା। ଏପଟେ ଆସନ୍ତୁ ଦେଖିବା, ଏପଟେ ବି ଛଣାଛଣି ହେଉଛି। ମାନେ ପିଆଜି ବରା ହରିକା ଧରିକି ସବୁ ଜିନିଷ ଆପଣ ଏଠି ଛଣା ହେଉଛି। ମଉସା ଏଠି କ'ଣ ପୁରା ରେଡ଼ି କରୁ ଜିନିଷ ହରିକା ସବୁ ରେଡ଼ି କରୁଛନ୍ତି ଟୋଟାଲି। ତ ଏଠି ସବୁ ଛଣା ହେଉଛି ହେଲା। ମାନେ ପ୍ରିପାରେସନଟା ସବୁ ଏଇଠି ସବୁ ଜିନିଷ ହେଉଛି, ଆଉ ଏଠି ସବୁ ଛଣା ହେଇକି ସାଙ୍ଗେ ସାଙ୍ଗେ ଏଠି ବିକ୍ରି କରାହେଉଛି। दुकान कब से है आपका?
जब से हम पैदा लिए तब से हो रहा है।
तब से हो रहा है ना? तब से ही आप काम कर रहे हैं?
जी।
ମାନେ ଟୋଟାଲି ଉପରେ ମାନେ ମଉସା ଯେବେଠୁ ଜନ୍ମ ହେଇଛି ସବୁ ଜିନିଷ କରୁ। ଆପଣ ମଉସା ମାନେ ସବୁ ଛଣାଛଣି ସବୁ ଜିନିଷ ଆପଣ କରନ୍ତି?
हाँ, ଯାହା ଅଛି।
ଆଚ୍ଛା, ହଉ, ତାହେଲେ ମଉସା ଆମର ଏଠି ମାନେ ପକୁଡ଼ି ପୁରା ଗରମ ଗରମ ପକୁଡ଼ି ପୁରା ଛଣା ହେଉଛି ହେଲା। ଗରମ ଗରମ ପକୁଡ଼ି ପୁରା ଛାଣୁଛନ୍ତି ଟୋଟାଲି ଉପରେ। ଏଇଠି ଜିନିଷ ଟିକେ ସବୁ ଜିନିଷ ଏଇ ଟୋଟାଲି ଉପରେ ରହୁଛି। ମାନେ ଆପଣ ଆରାମସେ ଆସିଲେ ଏଇଠି ବସିକି ଆରାମସେ ଆପଣମାନେ ଖାଇପାରିବେ ହେଲା। ହାଟ ଭିତର ଟୋଟାଲି ଉପରେ ଜିନିଷ ଏଇଟା ରହୁଛି।
ହୋଟେଲ।
ଆଚ୍ଛା, ହଉ, ତାହେଲେ ଠିକ୍ ଅଛି।
ହୋଟେଲ।
ସଙ୍ଗାଇ ହୋଟେଲ। ଏବେ ହାଟଟା ପୁରା ଗହଳି ଟାଇମ୍ ରହୁଛି, ପୁରା ପିକ୍ ଟାଇମ୍ ହାଟ ରହୁଛି ଏବେ। ମାନେ 3ଟା 4ଟା ବେଳ ହେବ, ପୁରା ଗହଳି ଟୋଟାଲି ଉପରେ ଅଛି ହେଲା। ମାନେ ଦେଖନ୍ତୁ, ଟୋଟାଲି ସେପଟେ ଦେଖନ୍ତୁ, ଟୋଟାଲି ସବୁ ଟୋଟାଲି ଉପରେ ପୁରା ଗହଳି ଟୋଟାଲି ଉପରେ ହାଟଟା ରହୁଛି ହେଲା। ମାନେ ଏବେ ହାଟଟା ପୁରା ଗହଳି ଟାଇମ୍। ମାନେ ଆପଣମାନେ ଯଦି ଆସୁଛନ୍ତି 3ଟାରୁ 4ଟା ଭିତରେ ଆସିଲେ ମାନେ ଆରାମସେ ସବୁ ଜିନିଷ ପାଇଯିବେ, ଆଉ ପୁରା ଗହଳି ପୁରା ହାଟ ପୁରା ରହିବ। ଏଠି ଯେଉଁ ଦେଖୁଛନ୍ତି, ଏପଟେ ସବୁ ଡ୍ରେସ୍ ହରିକା ସବୁ ଜିନିଷ ହରିକା ରହୁଛି। ଏପଟେ ମଉସାଙ୍କ ପାଖରେ ମାନେ ଷ୍ଟେସନାରୀ ଆଇଟମ୍ଠୁ ଧରିକି ସବୁ ଜିନିଷ ଏପଟେ ଆପଣମାନେ ପାଇଯିବେ।
ମାଉସୀ, ଶାଗ କେତେ ଲେଖା କ'ଣ? 20 ଟଙ୍କା ନା? ଏଠି ଏପଟେ ଯେଉଁ ଦେଖୁଛନ୍ତି, ଗୁପଚୁପ ହରିକା ସବୁ ଜିନିଷ ରହୁଛି। ମାନେ ଏଇଟା ରୋଡ଼ ସାଇଡ଼୍ରେ ରହୁଛି, ହାଟ ଭିତରକୁ ରାସ୍ତାଟା ଏପଟେ ରହୁଛି, ସେପଟେ ବି ହାଟ ଭିତରୁ ରାସ୍ତା ରହୁଛି। ଏପଟେ ଭାଇଙ୍କର ଗୁପଚୁପ ହରିକା ସବୁ ଜିନିଷ ରହିଛି। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଡ୍ରେସ୍ ଆଇଟମ୍ ସବୁ, ମାନେ ମଫଲରଠୁ ଧରିକି ସବୁ ଜିନିଷ ହରିକା ରହୁଛି। ମାନେ ଟୋପି ଫୋପି ଜିନିଷ ହରିକା ସବୁ ଜିନିଷ ଆପଣମାନେ ଏପଟେ ପାଇଯିବେ। ଇଏ କିତନା ରୁପିଆ? 100 रुपया ନା? ଇଏ ଯେଉଁ ଯାହା ଦେଖୁଛନ୍ତି ଆପଣ, ମାନେ 100 ଟଙ୍କା ସବୁ ରହୁଛି। ଏପଟେ ମଫଲରଠୁ ଧରିକି ସବୁ ଜିନିଷ ଆପଣମାନେ ଏପଟେ ପାଇଯିବେ। ଏପଟେ ଦି ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଆପଣମାନେ, ଦି ସାଇଡ଼୍ରେ ବ୍ଲାଙ୍କେଟ୍ଠୁ ଧରିକି ସବୁ ଜିନିଷ ଆପଣମାନେ ପାଇଯିବେ। ଏପଟେ ବି ବ୍ଲାଙ୍କେଟ୍ ହରିକା, ଟୋପି ଫୋପି ହରିକା ରହୁଛି। ଏପଟେ ବି ସେଇ ବ୍ଲାଙ୍କେଟ୍, ଟୋପି ହରିକା ସବୁ ଜିନିଷ ଏପଟେ ଟୋଟାଲି ଉପରେ ପାଇଯିବେ ସବୁ ଜିନିଷ। ଏବେ ବି ମାନେ ଜରେଇକେଲା ହାଟ ଆସିଛି। ମାଉସୀ ଏବେ ବର୍ତ୍ତମାନ ଲସି ବନେଇବେ ଏଇଠି, ହେଲା। ମାଉସୀ ଏବେ ଲସି ବନେଇବେ, ଆମେ ଏଇଠି ବର୍ତ୍ତମାନ ପିଇବୁ। ମାନେ ଆକ୍ଚୁଆଲି ହାଟ ବୁଲାବୁଲି ସବୁ ଜିନିଷ ସରିଗଲାଣି। ମାନେ ହାଟଟା ମାନେ ଜଲ୍ଦି ଷ୍ଟାର୍ଟ ହେଉଛି, ମାନେ ମ୍ୟାକ୍ସିମମ୍ 12ଟା 1 ବେଳକୁ ଷ୍ଟାର୍ଟ ହେଉଛି ହାଟଟା, ମାନେ 4ଟା 5ଟା ବେଳକୁ ସରିଯାଉଛି। ମାନେ ହାଟଟା ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହାଟ ଭିତରେ ରହୁଛି। ମାନେ ହାଟ ଗହଳିଟା ଏବେ ହାଟଟା ପିକ୍ ଟାଇମ୍ଟା ଟୋଟାଲି ପୁରା ରହୁଛି, ଟୋଟାଲି ପୁରା ହାଟଟା। ଆଉ ମାଉସୀ ଆମର ଏଇଠି ମାନେ ଲସି ବର୍ତ୍ତମାନ ବନେଇବେ, ହେଲା। ଲସି ବନେଇବେ, ଲସି ଟିକେ ପିଇବା, ଲସି ପିଇବା, କେମିତି ଲାଗୁଛି ଦେଖିବା, ଆପଣଙ୍କୁ ଜଣେଇବି। ଆଉ ଆମର ଏଇଟା ରହୁଛି ଲସି, ଏଇଟା ରହୁଛି ସ୍ପେଶାଲ ଲସିଟା, ହେଲା। ଭଲ ଲାଗୁଛି। ଯଦି ବି କିଏ ଜରେଇକେଲା ହାଟ ଆସୁଛନ୍ତି, ତ ମାଉସୀଙ୍କ ପାଖରେ ଥରେ ନିଶ୍ଚିତ ଟେଷ୍ଟ କରନ୍ତୁ। ଆଉ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ। ମାନେ ଯେହେତୁ ମୁଁ ଜରେଇକେଲା ହାଟ ଆସିଥିଲି, ମାନେ ମାଉସୀ କମଳା ବିକୁଛନ୍ତି 10 ଟଙ୍କା ଲେଖା ଭାଗ, ହେଲା। ତ ଏଇଟା ମାଉସୀ ଦେଇଛନ୍ତି ଟେଷ୍ଟ କରିବା ପାଇଁ, ଖାଇବା କିଏ ଦେଖିବା କେମିତି ଲାଗୁଛି। ଏଇଟା ହେଉଛି କମଳାଟା, ହେଲା। ମିଠା ଲାଗୁଛି। ଭାଗ 10 ଟଙ୍କା ଲେଖା ରହୁଛି, ହେଲା। କମଳାଟା ପୁରା ମିଠା ବି ଲାଗୁଛି। ତ ବର୍ତ୍ତମାନ ମାଉସୀ ଟିକେ କମଳା ପୁରା ନିଆହେଲା, 10 ଟଙ୍କା ଲେଖା ଭାଗ, ହେଲା। 10 ଟଙ୍କା ଲେଖା ମାଉସୀ ପାଖରେ କମଳା ଭାଗ ଟୋଟାଲି ପୁରା। ସବୁ କିଣି ସାରିଲେଣି? କ'ଣ କ'ଣ ସବୁ କିଣିଲେ? ପରିବା ଶସ୍ତା ଅଛି ନା ରେଟ୍ ଅଛି ଆଜି? ଆଜି ରେଟ୍ ଅଛି ନା? ଆଚ୍ଛା, କ'ଣ କ'ଣ ସବୁ କିଣିଲେ?
ଆଳୁ, ମୂଳା।
ଆଚ୍ଛା, ଆଜି ସବୁ ରେଟ୍ ଅଛି ନା? ଆଜି ସବୁ ରେଟ୍ ଅଛି। ଏବେ ହାଟ ବୁଲାବୁଲି ସବୁ ସରିଗଲା। ତ ମାଉସୀ ଗୋଟେ ଆମେ କମଳା ବି ନେଇ ଆସିଲୁ। ତ ଆପଣମାନେ କେଉଁମାନେ ମୋ ଭିଡ଼ିଓ ଜରେଇକେଲା ସାଇଡ଼ରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ। ଆଶା କରୁଥିବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, ନେକ୍ସଟ ମୁଁ କେଉଁ ହାଟକୁ ଯିବି, ଆପଣ ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖ ଆଉ ଗୋଟେ ନୂଆ ବ୍ଲଗ୍ରେ।